ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନକେ ମୋର B3 Sambalpuri ବ୍ଲଗ୍‌କେ ଆଉ ଥରେ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ଆସୁନ୍ ଆମେ ଯିମା ଆଜି ଗୋଟେ ମନ୍ଦିରକେ ବୁଲି। ତ ଇନୁ ଆମର ପାଟନାଗଡ଼ 7 କିଲୋମିଟର ଅଛି। ଆଉ ଚାଲୁନ୍ ଆମେ ଯିମା, ଆଉ ବାଟେ କାଣା କାଣା ଭିଉ ମାନେ ଟିକେ ଦେଖମା, ଆଉ ମନ୍ଦିର ବି ଦର୍ଶନ କର୍ମା। ପୂଜାଟେ ଅଛି, ପୂଜା କରିକରି ଆମେ ଘରକେ ଫେର୍ମା।
ଏଇଟା ଆମେ ଯାଉଛୁ ସେ ଜାଗାକେ। ଆଉ ଏଟା ବାଟର ଭିଉ ଦେଖୁନ୍, କେତେ ସୁନ୍ଦର ଅଛି। ଦୁଇ ସାଇଡ୍ ସାଇଡ୍ ଗଛ ମାନେ, ଆଉ ଟିକେ ରାସ୍ତା ଟିକେ ଆବଡ଼ ଖାବଡ଼ ରାସ୍ତା, ଧୀରେ ଧୀରେ ଯିବା ଲାଗି ପଡୁଛେ। ଦୁଇ ସାଇଡ୍ ଜଙ୍ଗଲ, ବହୁତ ସୁନ୍ଦର ନଜାରା। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାର ଲାଗି ଭୁଲିବେ ନାହିଁ। ଦେଖୁନ୍, ସବୁ ଭିଡ଼ିଓ ପୁରା ଗ୍ରୀନ୍ ଗ୍ରୀନ୍, ବହୁତ ସୁନ୍ଦର ଲାଗୁଛି। ପୁରା ଜଙ୍ଗଲ ରାସ୍ତା ଏ। ଦେଖୁନ୍, ଦରକାର ପଡ଼ିଲେ ଏ ବାଟେ ହାତୀ ମାନେ ବି ଯାଏସି ବୋଲିକରି କହୁଛନ୍, ଆର୍ ଇ ଏରିଆ ଫିର୍ ହାତୀ ବି ଅଛନ୍ ବୋଲି ଲୋକ କହୁଛନ୍, ତ ସେଥିର୍ ଲାଗି ଡରି ଡରି ଯିବା ଲାଗି ପଡ଼ିଛେ। ଏଟା ଦେଖୁନ୍, କପା ଆଟେ, କପା ଚାଷ କରବାର୍ ଲାଗି ରେଡ଼ି କରୁଛନ୍।
ଇଆଡ଼େ ଦେଖ, କପା
ଏଇଟା କପା ଆଟ ଆସିଲା, ଆଉ ଗୋଟେ କପା ଆଟ ଦେଖୁନ୍, କପା ଚାଷ କରବାର୍ ଲାଗି। ଆଉ ଏଟା ଟିକେ ଆମେ ଅଟକିଥିଲୁ ବାଟେ, ଆଉ ଏବେ ଆସିଲୁ ଆମେ ମନ୍ଦିରକେ। ଏଟା ସେ ମୁଣ୍ଡୁ, ହଁ, ସେମେଲ ମୁଣ୍ଡାର ଏଇଟା ଶିବ ମନ୍ଦିର, ଗୋଟେ ବାବାଟେ ପୂଜା କରସନ୍।
ରଖିଦେଇଥନ।
ଆଉ ଜାଗାରେ ଆସିକରି ଆମେ ଆମର ପୂଜାଟେ ଥିଲା, ତ ଆମେ ଏନେ ପୂଜା କଲୁ।
ଏଠି ରଖିଦେଇଥ।
ଆଜ୍ ଏତ୍କି। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିଦେବି। ଆଉ ରହୁଛେ, ନମସ୍କାର, ବାଏ।